ବାବାରେ, କ'ଣଟା କିରେ? କ'ଣଟା କିରେ? ରହିଯା, ରହିଯା ସୁଧାଂଶୁ, ସୁଧାଂଶୁ, ଏଟା କ'ଣଟା ଗୋଟେ? ରହିଯା, ରହିଯା, କ'ଣ ଝୁଲୁଛି ଗଛରେ ଗୋଟେ? ରହିଯା।
ଏଠି, ଏଠି, ଏଠି ଦେଖନ୍ତୁ।
କୋଉଠି, କୋଉଠି? ରହିଯା, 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 ରହିଯା।
ଏଠି ଗୋଟେ ଏଠି ଗୋଟେ ଝୁଲୁଛି, ସେଠି ଗୋଟେ ଝୁଲୁଛି।
ରହିଯା, ରହିଯା।
ଆଚ୍ଛା, ଏଠି ଏଇଟା କ'ଣ ଝୁଲୁଛି? ଏଠି ଗୋଟେ।
ରହିଯା, ରହିଯା, ରହିଯା ସୁଧାଂଶୁ, ରହିଯା, ରହିଯା, ଯିବା ଟିକେ, ରହିଯା ଟିକେ, ଏଠି ରହିବାନି, ଟିକେ ରହିବାନି। ଆମେ ଏଇ ସେଠି ଏଇ ଯେଉଁ ରାସ୍ତାଟା କିଏ ଶୋଇଛି ନା କ'ଣ? ଏଇ ରାସ୍ତାଟା କିଏ ରାସ୍ତାରେ କିଏ ଗୋଟେ ଶୋଇଛି, ରାସ୍ତାରେ କିଏ ଗୋଟେ ଶୋଇଛି।
ଜଣା ପଡୁଛି ତ।
ଦେଖ, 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 ଜୁମ୍ କରିବା, ଜୁମ୍ କରିବା। ରାସ୍ତାରେ କିଏ ଗୋଟେ। ମଳ ଦେଖ, ମଳ ଦେଖ ରେ। ହେଇ, ଏଇଟା କ'ଣ? ଏଇଟା କ'ଣଟା କିରେ? ଏଇଟା କ'ଣଟା କିରେ? ହେଇ, ଏ ଧର, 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 ଧର। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଏକ ହଣ୍ଟେଡ଼ ପ୍ଲେସ୍କୁ ଯାଉଛୁ। ଆଜି ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂରରେ ଥିବା ଏକ ନଈ ବନ୍ଧରେ ଥିବା ଏକ ହଣ୍ଟେଡ଼ ରୋଡ଼, ସେ ରୋଡ଼କୁ ଯାଉଛୁ, ଯେଉଁ ରୋଡ଼ କି ରାତି 9ଟା ପରେ ସେଠି ସୁନସାନ ହେଇଯାଏ। ବର୍ତ୍ତମାନ ଆମେ ସେ ଜାଗାକୁ ବାହାରିଛୁ। ଆମ ସହିତ ଅଛନ୍ତି ସୁଧାଂଶୁ। ଦେଖନ୍ତୁ, ଆମ ସୁଧାଂଶୁ ବାବୁ ଅଛନ୍ତି, ସୁଧାଂଶୁ। ତା ସହିତ ଆମର ଅଛନ୍ତି ମଳୟ, ମଳୟ ବାବୁ ଅଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ହଁ, ଆମ ଟିମ୍ଟା ବର୍ତ୍ତମାନ ପାଇଁ ଆମେ ଯାଉଛୁ ସେ ହଣ୍ଟେଡ଼ ରୋଡ଼କୁ ଦେଖିବାକୁ।
ଆମ ଟିମ୍ଟା ବାହାରିଛୁ।
ଦେଖିବା ସେ ହଣ୍ଟେଡ଼ ରୋଡ଼ରେ ପ୍ରକୃତରେ ଲୋକ ଯେଉଁ କହୁଛନ୍ତି ଭୟଭୀତ ହେଉଛନ୍ତି ଲୋକ, ମାନେ ରାସ୍ତାରେ କିଏ ଜଣେ ବୁଲୁଛି 9ଟା ପରେ ସତରେ ସେ ଏରିଆରେ କିଛି ଅଛି ନା ଲୋକଙ୍କର ମନରେ ଏମିତି ଗୋଟେ ଧାରଣା ରହିଛି।
ରାତି 9ଟା 9:30 ପରେ ସେ ରାସ୍ତାରେ ଗୋଟେ କିଏ ବୁଲୁଛି। ଭୟଭୀତ ରହୁଛି,
ଆମେ ସେ ବିଷୟରେ ଜାଣିବା ପାଇଁ ଆମେ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ସେ ରୋଡ଼କୁ ବର୍ତ୍ତମାନ ଆମେ ଯିବା।
ସେ ଜାଗାକୁ ଆମେ ଯାଉଛୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ଏଇ ବ୍ରିଜ୍ ପାରି ହେଲା ପରେ ସେ ରୋଡ଼ଟା ଆସିବ। ବର୍ତ୍ତମାନ ଏ ବ୍ରିଜ୍ ପରେ ଲୋକ ସେପଟେ ବ୍ରିଜ୍ କ୍ରସ୍ କଲା ପରେ ସେ ହଣ୍ଟେଡ଼ ରୋଡ଼ ଆସିବ। ଆମେ ସେ ରୋଡ଼କୁ ଯିବା, ଦେଖିବା।
ଦେଖିବା।
ଆଜି ଆମେ ତିନି ଜଣ ଆସିଛୁ। ଦେଖାଯାଉଛି କ'ଣ ହଣ୍ଟେଡ଼ ରୋଡ଼, କାହିଁକି ତା ନାଁ ଦିଆହେଇଛି, କ'ଣ ହେଇଛି, ଦେଖିବା ସେ ଜାଗାରେ।
ରାତି 9ଟା ପରେ କାହିଁକି ସୁନସାନ ହେଇଯାଉଛି ସେ ରୋଡ?
ସତରେ ସେଠି କିଛି ଗୋଟେ ବାହାରୁଛି ନା ଲୋକଙ୍କର ଗୋଟେ ଧାରଣା ମନରେ ରହିଛି?
ବାହାରୁଥିବ ନା ନ ବାହାରୁଥିବ, ଲୋକ କାହିଁ
ଲୋକଙ୍କ ମନରେ କ'ଣ ଧାରଣା କ'ଣ ରହିଛି?
ନାଇଁ, ନିହାତି କିଛି ବାହାରୁଥିବ ବୋଲି ତ ରାତି 9ଟା ପରେ ସୁନସାନ ହେଇଯାଉଛି ସେ ରୋଡରେ। ଏମିତି କି ଗାଡ଼ି ମଟର ବି ଚାଲିବା ବହୁତ କଷ୍ଟ ହେଇଯାଉଛି, କାହାମା ଚାଲୁଛି। ତେଣୁ ଆମେ ବର୍ତ୍ତମାନ ସେ ଜାଗାକୁ ଯାଇଛେ, ଯାଉଛେ, ସେଠୁ ଆମେ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁଧାଂଶୁ, ସେ ଯେଉଁ ହଣ୍ଟେଡ଼
ହଁ, ସେ ହଣ୍ଟେଡ୍ ପ୍ଲେସ୍ ଜାଗାରେ, ସେ ରୋଡରେ ଆମେ ପହଞ୍ଚିଗଲେ।
ବର୍ତ୍ତମାନ ଆମେ ଟିକେ ଯିବା ଧୀରେ ସୁସ୍ଥେ ସବୁ।
ଧୀରେ ଧୀରେ ଚଲାନ୍ତୁ, ଦେଖିବା।
ସବୁ ଡୋର୍ ଫୋର୍ ଲକ୍ ଫକ୍ ଦେଇଦିଅ।
ହଁ, ସବୁ ଦିଆଯାଇଛି, ସବୁ ଦିଆଯାଇଛି।
ମଳା, ତମ ସାଇଡ଼୍ ଡୋର୍ ଲକ୍ ଫକ୍ କରିଦିଅ। ସବୁ କରିଦିଅ।
ସବୁ ଦିଆଯାଇଛି। ଧୀରେ ଧୀରେ ଯିବା, ଦେଖିବା କ'ଣ ଆକ୍ଚୁଆଲି ଘଟଣା।
ଧୀରେ ଧୀରେ ଚାଲ, ଦେଖିବା। ପ୍ରକୃତରେ ସେଠି କ'ଣ ଅଛି ନା ନାହିଁ। ସତେ ପ୍ରକୃତରେ ଅନ୍ଧକାର ଦେଖାଯାଉଛି, ରାସ୍ତାଟାରେ କେହି ନାହାନ୍ତି।
ହେଇଥାଇପାରେ, କାରଣ ବର୍ତ୍ତମାନ ଯୋଉ ରାସ୍ତା ଯେମିତି ଅନ୍ଧକାର ଅଛି ଆଉ ସୁନସାନ ଅଛି, ଲୋକଙ୍କ ମନ ଭିତରେ ଗୋଟେ କିଛି ସେମିତି ଆସିଛି ଡର, ଯାହାଦ୍ୱାରା କି ସେଇଥିପାଇଁ ରାତି 9ଟା ପରେ ଜାଗା ସୁନସାନ ହେଇଯାଉଛି।
ସୁନସାନ। ଦେଖିବା।
ଆମେ ଆସିଛେ, ପ୍ରାୟ ଲୋକ ବି କହିଛନ୍ତି ଏଠି ଠିକ୍ ସେ 12ଟା 12:30 ଭିତରେ ତାଙ୍କର ଏଇ ରୋଡ଼ରେ ତାଙ୍କର ଆତାଗତ ସବୁବେଳେ ଚାଲେ। ଗୋଟେ ସ୍ପିରିଚୁଆଲ ଏମିତି ଚାଲେ।
ବର୍ତ୍ତମାନ ତ ଟାଇମ୍ ତ 12:30 ପରେ ହେଲାଣି ବର୍ତ୍ତମାନ।
ଯେହେତୁ ଏପଟେ ଗୋଟେ ନଦୀ ଅଛି, ଏପଟେ ବି ରହୁଛି ନାଳ, ତେଣୁ ଏଇ ବୋଥ ସାଇଡ୍ ଏପଟେ ରହିଛି। ତାପରେ ବହୁତ ଜଙ୍ଗଲ, ଗଛ ପ୍ରବଳ, ନଦୀ ରହିଛି, ନାଳ ରହିଛି, ସେମାନେ ଆରି ଭିତରେ ଚଲାବୁଲା କରନ୍ତି।
ସେଇଟା କି, ସେଇଟା କି, ସେଇଟା କି?
ସୁଧାଂଶୁ, ରହିଯା।
ଦେଖିଲ ସେଇଟା, ସେଇଟା।
ଟିକେ ରହିଯା, କ'ଣ ଦେଖାଗଲା ଟିକେ, ରହିଲୁ।
ଟିକେ ଟିକେ ଦେଖାଯାଉଛି, କ'ଣ ଗୋଟେ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି।
ଦେଖାଗଲା ଗୋଟେ। ଯିବା, ଯିବା, ଆଗକୁ ଆଗକୁ ଯିବା, ଯିବା।
ଟିକେ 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 ଗାଡ଼ି ନିଅନ୍ତୁ, ଟିକେ ଟିକେ ଗାଡ଼ି ନିଅନ୍ତୁ, ଟିକେ ଟିକେ ଗାଡ଼ି ନେଇ ଚାଲନ୍ତୁ।
ଟିକେ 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 ଟିକେ।
ଏଇଟା ଗୋଟେ ବରଗଛଟା ଅଛି, ଦେଖିକି।
ଏଠି ସେ କ'ଣ
ଗଛ, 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 ଏଇଠି ଗଛ, ଗଛରେ କ'ଣ ଦେଖିଲ?
ଦେଖିଲେ, ଦେଖିଲେ, ଦେଖିଲେ।
ଲାଇଟ୍, ଲାଇଟ୍, ଲାଇଟ୍ ଲାଗିଛି। ସୁଧାଂଶୁ, torch, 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 torch. ଦେଖନ୍ତୁ, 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 ଏଇଟା ଜୁମ୍ କରି ଦେଖନ୍ତୁ, ଏ ଗଛ ମାନେ ଦେଖନ୍ତୁ, ଦେଖନ୍ତୁ। ରେ ବାବା, ସେପଟେ ବାହାର ପଟେ, ବାହାର ପଟେ ମାର, ବାହାର, ବାହାର, ବାହାର ପଟେ ମାର, ବାହାର ପଟେ ମାର। ଇରେ ବାବା, ଏଇଟା କ'ଣଟା କିରେ? ଦେଖନ୍ତୁ, ଗୋଟେ କିଛି ଦୂରରେ ଗୋଟେ କ'ଣଟା ଗୋଟେ। ଇରେ ବାବା, ଏଇଟା କ'ଣଟା କିରେ? କ'ଣଟା କିରେ? ରହିଯା, ରହିଯା ସୁଧାଂଶୁ, ସୁଧାଂଶୁ, ଏଇଟା କ'ଣଟା ଗୋଟେ? ରହିଯା, ରହିଯା, କ'ଣ ଝୁଲୁଛି ଗଛରେ ଗୋଟେ? ରହିଯା।
ଏଠି, ଏଠି, ଏଠି ଦେଖନ୍ତୁ।
କୋଉଠି, କୋଉଠି? ରହିଯା, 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 ରହିଯା।
ଏଠି ଗୋଟେ ଏଠି ଗୋଟେ ଝୁଲୁଛି, ସେଠି ଗୋଟେ ଝୁଲୁଛି।
ରହିଯା, ରହିଯା।
ଆଚ୍ଛା, ଏଠି ଏଇଟା କ'ଣ ଝୁଲୁଛି? ଏଠି ଗୋଟେ।
ରହିଯା, ରହିଯା, ରହିଯା ସୁଧାଂଶୁ, ରହିଯା, ରହିଯା, ଯିବା ଟିକେ, ରହିଯା ଟିକେ, ଏଠି ରହିବାନି, ଟିକେ ରହିବାନି। ଚାଲ, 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 ପଳେଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇ ଜାଗାଟାରେ ପ୍ରକୃତରେ
କିଛି ଅଛି, ଅଛି ହେଇଛି, ଯାହା ଲୋକ ଯୋଉ କହୁଥିଲେ।
ରହିଯା, ଅନ୍ଧାର ହେଇଛି ନା?
ସତରେ ଭାଇ, ଯୋଉ ଲୋକ ଯୋଉ କହୁଥିଲେ ଯୋଉ ଜିନିଷଟା ଠିକ।
ସତରେ ରାସ୍ତାଟା।
କାରଣ ଇଏ ପୁରା ହଁ ଭୟଙ୍କର ଜାଗା, ସୁନସାନ ରୋଡ଼। ଯାହାଟା ଆମେ ଦେଖିଲେ ସେଠି ଲାଗୁଛି ସେମିତି କିଛି ଜାଗାରେ ହଉଛି, ଘଟଣା ଘଟିଛି ବା ଏବେ ବି ଘଟୁଛି।
ଇରେ ବାବା!
ଆସ୍ତେ ଆସ୍ତେ ଚାଲନ୍ତୁ।
ଧୀରେ ଧୀରେ। ସେ ରାସ୍ତାରେ କ'ଣଟା ଦେଖାଗଲା, ଗୋଟେ ଭୟଙ୍କର ଲାଗିଲା, ବୁଝିଲେ କି?
ଲାଗିଲା ସେଠି ବି କ'ଣ ଗୋଟେ ମାନେ ସେମିତି ଗୋଟେ ଓଳିଲା ଭଳିଆ, ଗଛରେ ଯେମିତି ଓଳିଛି, ଗୋଟେ ମଣିଷ ଯେମିତି ଓଳେ ନା କି, ସେ ସେମିତି ସେ ଗଛରେ ଓଳିଛି ବା।
ସେଇ type ର ଦେଖାଯାଉଛି।
ସେଇ ଟାଇପର ଗୋଟେ ଗଛ ଓଳିଛି।
ସେ ପାଖକୁ ଯିବାକୁ ବି ସାହସ ହେଲାନି।
କେମିତି ଯିବା ଆମେ?
ହେଇଛି।
ଏଇ ଆଗରେ କ'ଣ ଗୋଟେ ଧଳା ଦେଖାଯାଉଛି।
ଭାଇ, ଗାଡି ଛାଡିକି ଯାଇ ହବନି।
ନା, ଗାଡ଼ି ଛାଡ଼ିକି
ଏଇଟା କଣଟା? ଏଇଟା କଣଟା? ଏଇଟା କଣଟା? Headlight, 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 headlight.
ଆଉ ଏଇ ସେଠି ଏଇ ଯୋଉ ରାସ୍ତାଟା କିଏ ଶୋଇଛି ନା କ'ଣ? ଏଇ ରାସ୍ତାଟା କିଏ ରାସ୍ତାରେ କିଏ ଗୋଟେ ଶୋଇଛି, ରାସ୍ତାରେ କିଏ ଗୋଟେ ଶୋଇଛି।
ହଁ? ଜଣା ପଡୁଛି ତ।
ଦେଖ, ଦେଖ, ଦେଖନ୍ତୁ, ଦେଖ, ଜୁମ୍ କରିବା, ଜୁମ୍ କରିବା। ରାସ୍ତାରେ କିଏ ଗୋଟେ ଶୋଇଲା ଭଳି ଦେଖାଯାଉଛି ଆମକୁ। ଦେଖନ୍ତୁ, ଦେଖନ୍ତୁ। ଇରେ ବାବା, ଏଇଟା କ'ଣଟା କିରେ? ଏଇଟା ଜୁମ୍ରେ ଜଣା ପଡ଼ୁନି ସେ ଜାଣିଛୁ।
ହବା। ତଥାପି ଟିକେ ଟିକେ ଜଣା ପଡୁଛି।
ଏଇ ଦେଖ। କ'ଣ କ'ଣ ଦେଖାଯାଉଛି?
କଣ ଗୋଟେ ରାସ୍ତା ମଝିରେ, ରାସ୍ତା ମଝିରେ।
କ'ଣ ଦେଖାଯାଉଛି? କ'ଣ ଶୋଇଲା ଭଳି ଦେଖାଯାଉଛି ଏଇ?
ହବା। କଣ କରିବା, ଯିବା ନା ଯିବାନି ନା ଏଇଠି ରହିଯିବା?
ଆଉ ଯିବାନି ସୁଧାଂଶୁ। ବର୍ତ୍ତମାନ ଯାହା ସିଚୁଏସନ୍ ହେଲାଣି, ସେ ଜାଗାକୁ ଯିବା ବି ଆମ ପାଇଁ ଟିକେ ମୋତେ ଲାଗୁଛି ଜାଗାକୁ ଯିବାକୁ ବି ଆମକୁ ଲାଗୁଛି, ଭୟ ଲାଗୁଛି।
ଡର ଲାଗୁଛି।
ଏଟା କ'ଣ ଲାଗୁଛି? ଶୋଇଲା ଭଳି ଲାଗୁଛି।
ହଁ ବା।
କ'ଣ କହୁଛି? ଆଉ ଟିକେ ଦେଖି ଆଗକୁ ଟିକେ, ଆଗକୁ ଟିକେ ଆଗକୁ ଯିବା।
ଟିକେ ଆଗକୁ ଚାଲିଲେ ଦେଖିବା। କ୍ଲିୟର ଜଣା ପଡୁନି।
ଦେଖିବା। ଟିକେ ଆଗକୁ ଦେଖିବା।
କିଏ ସେଠି ଶୋଇଛି ନା କ'ଣ?
କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି। ଧୀରେ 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 ସେଇଟା ଦେଖ, ଗୋଟେ କ'ଣଟା ଦେଖିଛି ଟିକେ ଦେଖିଲ। ଗୋଟେ କ'ଣଟା ଟିକେ ଦେଖ, ସେ ଜାଗାଟା କ'ଣ?
ସେଠି ଗାଡ଼ି ରଖ, ଗାଡ଼ି ରଖ। ଆଉ ଆଗକୁ।
କ'ଣଟା ଏଇଟା? ଜିନିଷଟା କ'ଣ ଏଇଟା? ଏଇଟା କ'ଣଟା? ଗୋଟେ ଶୋଇଲା ଭଳିଆ ଲାଗୁଛି। କ'ଣଟା ବଢ଼ିଆ ବଢ଼ିଆ। ଗାଡ଼ିଟା ଚଲେଇଛି, ଚଢ଼େଇକି ପଳା। କିନ୍ତୁ ମୋତେ ଲାଗୁଛି ଗୋଟେ କ'ଣ କିଏ ଶୋଇଲା ଲାଗୁଛି, ହେଲା କି?
ଚାଲ, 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 ଚାଲ,
ସ୍ପିଡରେ ଚାଲ, ସ୍ପିଡରେ ଚାଲ।
ଏଇ, ମୁଁ ଗାଡ଼ି ସ୍ପିଡ୍ କଲି, ହେଲା।
ହଁ।
ଗାଡ଼ି ସ୍ପିଡ୍ କଲି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଲି। ସୁଧାଂଶୁ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।
ଏଟା କ'ଣଟା ବି ଗୋଟେ ଜଣା ପଡ଼ିଲାନି କ'ଣ ଏଟା।
ଏଟା କଣ ହେଲା? ଲାଇଟ୍ ପଡ଼ିଗଲେ।
ଜଣା ତ ପଡ଼ିଲାନି ସେଟା କ'ଣ ବୋଲି, କିନ୍ତୁ ଗୋଟେ କି ଜଣେ ମଣିଷ ଯେମିତି ଶୁଏ ନା, ସେଇଭଳିଆ ଟାଇପ୍ର ଲାଗି ଶୋଇଛି।
ଜଣା ପଡୁନି କଣଟେ।
ଆମେ ଡରିନା ତାକୁ କ୍ରସ୍ କରି ପଳେଇ ଆସିଲେ।
ବର୍ତ୍ତମାନ ଚାଲ, ବର୍ତ୍ତମାନ ଦେଖିବା ଆମେ ସେ ରାସ୍ତା ବର୍ତ୍ତମାନ କ'ଣ ଅଛି। ଏହାର ବହୁତ ବାଟ ଆସିଲେନି, ଚାଲ ଦେଖିବା ଧୀରେ। ଠିକ୍ ଅଛି ମଳୟ, ବର୍ତ୍ତମାନ ଚାଲ, ବର୍ତ୍ତମାନ ଦେଖିବା ଆମେ ସେ ରାସ୍ତା ବର୍ତ୍ତମାନ କ'ଣ ଅଛି। ଏହାର ବହୁତ ବାଟ ଆସିଲେନି, ଚାଲ ଦେଖିବା। ମଳୟ, ମଳୟ, ଏଇଟା କ'ଣ? ଏଇଟା କ'ଣ? ଦେଖ, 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 ଦେଖ। ଏଇଟା ହେଇ ହେଇ ହେଇ, ସୁଧାଂଶୁ, ସୁଧାଂଶୁ, ଦେଖ, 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 ପଳା, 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 ପଳା। ଏଇଟା ହେଇ ହେଇ, ସୁଧାଂଶୁ, ପଳା, ପଳା, ମୁଁ ଯାଉ ଯାଉ ଯାଉ, ଚାଲ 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 ଚାଲ। ଆଉ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ।
ଟିକେ ଟିକେ ରହିଲେ ସେ କଣ ଏମିତି ହଉଛି?
ର ର ର ର ର ର ର ର। ଇରେ ଇରେ ଇରେ, ହେଇ ସୁଧାଂଶୁ, ଦେଖ ଦେଖ ଦେଖ, ମଳୟ, ମଳୟ, ଦେଖ, ମଳୟ, ଦେଖ, ମଳୟ, ଦେଖ। ଇରେ ହେଇ, ଏଇଟା କ'ଣ? ଏଇଟା କ'ଣଟା କିରେ? ଏଇଟା କ'ଣଟା କିରେ? ଇରେ ହେଇ, ଧର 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 ଧର।
ଚାଲ, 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 ପଳେଇ, ପଳେଇ, ଚାଲ, ପଳେଇ, ଚାଲ, ପଳେଇ।
ପଳେଇ, ପଳେଇ, ପଳେଇ। ସୁଧାଂଶୁ।
ହଁ।
ସୁଧାଂଶୁ, ଏ ପଳା, ପଳା, ପଳା। ଇରେ ହେଇ ହେଇ, ସୁଧାଂଶୁ, ମୁଁ ଯାଉ ଯାଉ, ଚାଲ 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 ଚାଲ। ଆଉ ଆଗକୁ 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 ର ର ର। ବୁଝିଲୁ ବାପ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆଉ ଟିକେ ବଢେଇ ଦବା ଏଟା।
ନା, ଆଉ ଏଠି ବନ୍ଦ କର। ଆଗେ ଆଗେ ଆଗେ।
ଭାଇ, ମାରି ଦେଇଥାନ୍ତା ଆଜି, ପୁରା ମାରି ଦେଇଥାନ୍ତା।
କଣ ଭାଇ, ସେଠି
କଣ
କଣ ଆଇଲା ମୋ ଭାଇ,
ମୁଁ ତ ମୋ ଦେହ କଣ ହେଇଗଲା।
ମୋର ଦେହ
ମୁଁ କହିଲି ମଲି ଆଜି।
ଆଜି ମାନେ ମରିଥାନ୍ତେ ଆଜି।
କୁହନା କୁହନା।
ତମେ ସେମିତି ତମେ ସେମିତି ଗାଡି ରଖିବା କଥା କି ସେଠି?
ଭଗବାନ। ଏ ଯୋଉ ଜାଗା
ସେମିତି ଗାଡି ରଖିବା କଥା
ନାଇଁ, ରଖିଲୁ କଣ? ବାଇଚାନ୍ସ ତ ହଠାତ୍ ପଳେଇ ଆସିବ ନା ଆଗକୁ। ଆମେ ଆଉ
ନା, ଯୋଉ ମୁଁ ଯାହା ଦେଖିଲି ପ୍ରଥମ ଥର ଯୋଉ ରାସ୍ତା ଦେଖିଲି, ଗୋଟେ କଣ ପଡିଥିଲା, ବୁଝିଲି। ମୁଁ ଭାବୁଛି
ନା, ତମେ ସେଇ ମୋମେଣ୍ଟରେ ଗାଡି ରଖିବାର ନଥିଲା।
ନା, ଗାଡି ରଖିବା କଥା କହୁନି, ସେ
ହେଲା, ଏମିତି
ଆଚ୍ଛା, ଯୋଉଟା ରାସ୍ତାରେ ପଡିଥିଲା, ଆମେ ଯୋଉ କ୍ରସ୍ କରି ତାକୁ ପଳେଇ ଆଇଲେ, ସେ ଆମ ପିଛା ଗାଡି ପିଛା କରି ଆସିନି ତ?
ହଁ। ମୁଁ ଭାବୁଛି
ଆମ ପିଛା କରି କରି କେତେବେଳେ ଆସିନା, ସେ ଜାଗାରେ ନଥିଲା କି?
ମୁଁ ଭାବୁଛି
ଆମେ ଯୋଉ ମଝିରେ ଟିକେ ଯୋଉ ଆସିଲା ପରେ ରହିଗଲେ, ସେ ସେଇ ଟାଇମରେ ମାନେ ଆମକୁ ପିଛା କରି କରି କ୍ରସ୍ କରିଛି।
ମୁଁ ଭାବୁଛି ସେ ଯୋଉ ଇଏରେ ରାସ୍ତାରେ କିଏ ଶୋଇଲା, ମୁଁ ଭାବୁଛି ସେଇ ବୋଧେ ସେଇ ଯୋଉ ଇଏଟା ସ୍ପିରିଟଟା।
ଚାଲୁ, ଜାଗା ତୁରନ୍ତ ଖସ, ଏଠି ଆଉ ରହିହବନି। ଇଏ ଲୋକ ଯାହା କହୁଥିଲେ ଠିକ। ଆଉ ଆମେ ଭାବୁଥିଲେ ଦେଖିବା, ସତରେ ଲୋକମାନେ ଯାହା କହୁଥିଲେ ଏ ରୋଡରେ 9ଟା ହେଲେ ସୁନସାନ।
ଏଠି
ତାପରେ ଆମେ ଯୋଉ ରାତି 12ଟାରେ ଆସିକିନା ଏଠି ଦେଖିଲା ବେଳକୁ ଯୋଉଟା
ନା, ଏଠି ବର୍ତ୍ତମାନ ଆମେ ଯାହା ଦେଖିଲୁ ସୁଧାଂଶୁ, ଗୋଟେ ଜୀବନ ବିକଳରେ ଆମେ ଏଠୁ ବାହାରିକି ଆସିବା କଥା।
ଆଜି ବଞ୍ଚିଯିବା କଥା।
ଆଉ ଏଇ ଯୋଉ ରାସ୍ତା ଆମେ ଦେଖିଲେ ମଳୟ, ମୁଁ ଯାହା ବିଶ୍ୱାସ କେବେ ବି କରୁନଥିଲି ରାସ୍ତାରେ ଗୋଟେ ଏମିତି କିଏ ଗୋଟେ ବାହାରିବ କି କ'ଣ ହବ। ପ୍ରଥମେ ତ ଗୋଟେ କିଏ ଶୋଇଲା, ମୁଁ ଭାବିଲି ଏଇଟା କ'ଣ ଗୋଟେ କ'ଣ, ମୋର କାଇଁ ଟିକେ ମାନେ ଯୋଉ ଡାଉଟ୍ ହେଲା। ସେକେଣ୍ଡ ଥର ସେ ରାସ୍ତା ଯୋଉ ଚାଲିଲା, ମୋର କହନା ଭାଇ, ଜୀବନରେ ମୋର ଏମିତି ରାସ୍ତା ସେ ଇଏ ନୁହଁ।
ମାନେ ଶୀତ ଦିନ ମୋ ଦେହରୁ ପୁରା ଝାଳ ବାହାରିଗଲା। ମାନେ ସେ ଭୟରେ।
କିନ୍ତୁ ମୁଁ କ'ଣ କଲି, କେମିତି ଗାଡ଼ି ଚଲେଇ ସେ ଜାଗାରୁ ଆସିବି, ମତେ ବାଟ ଦେଖାଗଲାନି।
ମୋତେ ପୁରା ଝାଳ ବାହାରିଗଲା ଦେହରୁ।
ଏଇଟା
ତାପରେ ଆଉ ଗୋଟେ ଜିନିଷ, ସିଏ ଆମକୁ ବୋଧେ ପିଛା ପିଛା କରିକିନା ଆସିଥିଲା।
ବହୁତ ଭୟଙ୍କର ଜାଗା।
ଆମେ ଯୋଉ ଗାଡ଼ି ଟିକେ ଆଗରେ ରଖିଲେ, ସେ ସେଇ ଟାଇପ୍ରେ ଆମକୁ ପିଛା କରି ଆଗରେ ଆସି ଥିଲା ସେ ଜାଗାରେ।
କଣ ହେଇଥିଲା? ସେ ଯାହା ବି ହଉ, ଆମେ ସେ ରାସ୍ତାରୁ ପଳେଇ ଯାଉଛୁ। ବର୍ତ୍ତମାନ ଆମେ ଗୋଟେ ସେଫ୍ ଜାଗାରେ ଆସି ପହଞ୍ଚି ଯାଇଛୁ।
ଯାଇଛି, ବାସ୍।
ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆମେ ଯେଉଁ ହିସାବରେ ବହୁ ମାନେ ଆମ ଯେଉଁ ଜୀବନକୁ ବାଜି ଲଗେଇ ଯେଉଁ ଭିଡ଼ିଓଟି କରିଛୁ, ତେଣୁ ଆପଣମାନେ ଆମକୁ ଗୋଟେ କମେଣ୍ଟ ଆପଣଙ୍କୁ ଦେଇକି ଆମକୁ ଟିକେ ଉତ୍ସାହିତ କରିବା ହେବେ।
ଉତ୍ସାହିତ କରିବେ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସବସ୍କ୍ରାଇବର କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମକୁ କମେଣ୍ଟ ଗୋଟେ ଜୟ ଜଗନ୍ନାଥ ଲେଖିବେ। ଓଡ଼ିଶାର ଯେହେତୁ ଆମେ ଓଡ଼ିଶା ଲୋକ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ଆମକୁ ଜୟ ଜଗନ୍ନାଥ କରିବେ। ଜୟ ବଜରଙ୍ଗବାଲି। ନମସ୍କାର, ରହିଲୁ।
ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।
ବାଏ। ଚାଲ।